ନମସ୍କାର, ଘରୋଇ ଓଡ଼ିଆ ରେସିପିକୁ ଆପଣ ସମସ୍ତଙ୍କୁ ମୋର ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସରସ୍ୱତୀ ପୂଜା ପାଇଁ ନୂଆ ରେସିପି। ଚାଲନ୍ତୁ ତେବେ ରେସିପିଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଚାଉଳଟା ଧୋଇଲା ବେଳେ ଆପଣମାନଙ୍କୁ ଦେଖିବାକୁ ମୋର ମନେ ନଥିଲା। ମୁଁ ଚାଉଳ ମେଜରମେଣ୍ଟ କପ୍ରେ 1.5 କପ୍ ନେଇକି ତାକୁ ଧୋଇକି ଏଭଳି ଭାବରେ ତାକୁ ଗୋଟେ ପେପରରେ ଶୁଖେଇକି ରଖିଛି। ମୁଁ ପ୍ରଥମେ ଲୁଣ 1 ଚାମଚ ଦେଇଛି, ଘିଅ ଦେଇଛି, 1 ଚାମଚ ଘିଅ ଦେଇଛି, ହଳଦୀ ଗୁଣ୍ଡ ହାଫ୍ ଦେଇଛି, ଅଦା 1 ଚାମଚ ଦେଇଛି। ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଭଲ ଭାବରେ ମିକ୍ସ କରିସାରିଲା ପରେ ତା ଦେହରେ ମୁଁ 1 ଚାମଚ ଗରମ ମସଲା ଦେଇକି ପୁଣି ଟିକେ ମିକ୍ସ କରିଦେବା। ଆମର ଇଏ ମିକ୍ସ ହୋଇଗଲାଣି। ଏବେ ଚାଲ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଆମେ 1.5 ଚାମଚ ଘିଅ ପକାଇଦେଲେ। ଗୋଟେ ପ୍ୟାନ୍ ବସେଇ ଗରମ କରି ତା ଦେହରେ 1.5 ଚାମଚ ଘିଅ ପକାଇକି ମୁଁ ଗୋଟା ଅଳେଇଚ, ଡାଲଚିନି, ତେଜପତ୍ର ଦେଇଦେଲି। ସେତିକି ହୋଇସାରିଲା ପରେ ମୁଁ ସେଥିରେ କାଜୁ, ଖିସମିସ ଦେଇକି ଅଳ୍ପ ସମୟ ପାଇଁ ଭାଜିବା। ତା ଦେହରେ ଆମେ ଚାଉଳ ଦେଇଦେବା। ଆମେ ଅଳ୍ପ ସମୟ ପାଇଁ ଭାଜିବା। ଏଇଭଳି ଭାବରେ ଭାଜିକି କଲେ ଆମର କାନିକାଟି ଖିଲା ଖିଲା ପୁରା ହେବ। ଦେଖନ୍ତୁ, ଆମର ଚାଉଳଟି ଭଲ ଭାବରେ ଭାଜି ହୋଇଗଲାଣି। ଆଉ ଅଧିକା ଭାଜିବା ନେଇ। ଆମେ ଏଥିରେ ଯେଉଁ କପ୍ରେ ଚାଉଳ ନେଇଥିଲେ ସେଇ କପ୍ରେ 1 କପ୍ ଚାଉଳ ପାଇଁ ଆମେ 2 କପ୍ ପାଣି ଦେବା। ଆମେ ଏହାକୁ ଭଲ ଭାବରେ ଗୋଳେଇ ଦେଇ 10 ମିନିଟ୍ ପାଇଁ ଲିଡ୍ ଦେଇ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ପରେ ଆମର ଭାତ କାନିକା କେତେ ସୁନ୍ଦର ଭାବରେ ହୋଇଗଲାଣି। ଆମେ ତା ଦେହରେ ଏବେ ଚିନି ଦେଇଦେବା। ଚିନି ଆମେ 4 ଚାମଚ ଦେବା। ଆପଣ ବି ଚାହିଁଲେ କମ୍ ବେଶୀ କରିପାରନ୍ତି। ଦେଖନ୍ତୁ, ବାସୁମତୀ ଚାଉଳ ନେଇଥିନି, ଭାତଟି କେମିତି ପୁରା ଖିଲା ଖିଲା ହୋଇଛି। ତା ଫ୍ଲେଭର ବି ବହୁତ ସୁନ୍ଦର ଆସୁଛି। ଆମେ ଏବେ ଆକୁ ଆଉ 10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, କାନିକା କେତେ ଖିଲା ଖିଲା ବନିଛି। ଥରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓକୁ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ଏଭଳି ନୂଆ ନୂଆ ସୁନ୍ଦର ସୁନ୍ଦର ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତାହେଲେ ରହୁଛି।